ଏବେ ତ ସକାଳର ବ୍ରେକଫାଷ୍ଟ କରିଦେବା। ସିମେଇ ଉପମା ଟିକେ, ପରିବା କଟା ହେଇଯାଇଛି, ବିନ୍, ଗାଜର, କ୍ୟାପ୍ସିକମ୍ ଆଉ ସବୁ ପରିବା କାଟି ଦେଇଛି। ଆଉ ଏଠି ସିମେଇ ଥୁଆ ହେଇଛି, ସିମେଇ କରିବା। ଆଉ ଏଠି ଗରମ ପାଣି ତ ବସିଗଲାଣି। ଏବେ ସିମେଇ ଉପମା ପାଇଁକା ପରିବା ସବୁ ଲୁଣ ପକାଇ ଦେଇଛି, ଟିକେ ଭଲ କରି ଫ୍ରାଏ କରିଦେବା, ସିଝିଯିବ। ତାପରେ ସିମେଇ ଭାଜିକିରି କରିବା ସିମେଇ ଉପମା। ଏବେ ଗ୍ରୀନ୍ ମଟର ଟିକେ ପକାଇଦେଲି ଏଠି। ଗ୍ରୀନ୍ ମଟର ପକାଇଦେଲି, ଟିକେ ପରିବା ତକ ଭଲ କରି ଫ୍ରାଏ କରିଦେବା, ଟିକେ ନାକୁ ଟିକେ ସିଝିବ ଆଉ ଟିକେ। ଏବେ ତ ସିମେଇ ଭଜା ହେଇଗଲା, ପରିବା ଭଜା ହେଇକି ସିମେଇଟା ପକାଇଦେଲି। ଆଉ ଟିକେ ସିମେଇଟା ଭଲ ଟିକେ ଭାଜି ହେଇଗଲେ ଗରମ ପାଣି, ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇଦେବା। ଏବେ ତ ଗରମ ପାଣି ଫୁଟିଗଲା, ଏବେ ତାକୁ ଗରମ ପାଣି ପକାଇଦେବା। ଆଉ ସବୁ ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକାଇଦେବା। ଆଉ ଏବେ ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଲୁଣ ଟିକେ ପକାଇଦେବା। ଟେଷ୍ଟି ଟେଷ୍ଟି ସିମେଇ ଉପମା ରେଡ଼ି। ଏବେ ତ ସିମେଇ ଉପମା ହେଲା, ଟିକେ କଭର୍ ଦେଇଦେଲି, ହେଇଗଲେ କାଢ଼ିବା, ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜିର ସକାଳୁ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ସରିଗଲାଣି। ଆଗ ତ ବ୍ରେକଫାଷ୍ଟ କରିଦେଇଥିଲି, ତାପରେ ଠାକୁର ପୂଜା କଲି। ଆଉ ଏବେ ବ୍ରେକଫାଷ୍ଟରେ କରିଛି ସିମେଇ ଉପମା। ସିମେଇ ଉପମାଟା ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କରୁଛୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଗୋଟେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା। ଯିବା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥା ହେବା। ଏବେ ତ ସିମେଇ ଉପମା ଆଣିଛି, ଖାଇବା ଜଲ୍ଦି ଜଲ୍ଦି। ବିନା ପିଆଜ ରସୁଣରେ ଆଜି ମୁଁ ସିମେଇ ଉପମା କରିଛି, କାରଣ ଆଜି ଗୁରୁବାର। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଫ୍ରେଣ୍ଡସ୍, ମୋର ତ ଏବେ ସବୁ ସିମେଇ ଉପମା ଖାଇବା ସରିଲା। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ କରିବା, ଆଜି ତ ଗୁରୁବାର, ବିନା ପିଆଜ ରସୁଣ ସବୁ। ଆଜି ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ଆଉ ଟିକେ ଆଳୁ ସିଝା ହେରିକା ହେବ। ଟିକେ ପିଲାମାନେ ଲୁଣ ଲଙ୍କା ପାଗ କରିକି ସବୁ ଖାଇବେ। ଆଉ ଏଠି ତ ଭାତ ଡାଲି ବସିବା ପାଇଁ ପାଣି ବସିଗଲାଣି। ଯିବା, ଚାଉଳ ଡାଲି ସବୁ ପକା ପକେଇବା। ଏଥର ଡାଲମା ପାଇଁ ପରିବା ସବୁ କାଟି ଦେଇଛି, ଡାଲମା ପାଇଁ ପରିବା। ଆଉ ଯିବା, ଡାଲମାଟା ବସେଇଦେବା। ଏବେ ତ ଡାଲମା ବସିଲା, ଚାଉଳ ଧୁଆ ହେଇକିରି ଧୋଇ ଦେଇଛି, ପକେଇଦେବା ଚାଉଳ। ଏବେ ତ ଭାତ ଡାଲି ବସିଲା, ଆଉ ଆଜି ଟିକେ ଭେଣ୍ଡି ଭଜା ହବ, ଆଳୁ ଟିକେ ସିଝିବ। ଏବେ ତ ସବୁ ଛୁଇଁ ସିଝୁଛି ଇଣ୍ଡକ୍ସନରେ, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ଏଠି ଭେଣ୍ଡି କଟା ହେଇଛି, ଭେଣ୍ଡି ଭଜା ହେବ। କାକୁଡ଼ି ଫାଳ ଫାଳ କଟା ହେଇଛି, ଖିଆ ହେବ। ଅରୁଆ ତ ଡାଲମା ବସିଲାଣି, ବଘରା ବଘରି କରିଦେବା ଡାଲମା। ମୋର ଡାଲମାଟା ରେଡ଼ି ହେଇଗଲା, ଭାତ ହେଇଗଲା, ଛୁଇଁ ଭଜା ବସିଛି। ବଢ଼ିଆ କରି ଗରମ ଗରମ ଛୁଇଁ ଭଜା ହେବ।
ଏବେ ତମର ଛୁଇଁ ଭଜା ହେଇଗଲାଣି। ଲଙ୍କା ଗୁଣ୍ଡ, କରି ପାଉଡ଼ର ଟିକେ ଛିଞ୍ଚିଦେବା, ବଢ଼ିଆ ଲାଗିବ। ବିନା ପିଆଜ ରସୁଣ ଆଜି ହେଉଛି, ମସଲା ମସଲି ପଡ଼ିବନି। ଆଉ ଟିକେ ଗୁଣ୍ଡ ମସଲା ପକେଇକି ଏପଟ ସେପଟ କରିଦେବା। ଏବେ ତମର ଭେଣ୍ଡି ଭଜା ବସିଲା। ଏବେ ମୋ ରୋଷେଇ ରେଡ଼ି। ଯିବା ଏବେ ପିଲାଙ୍କ ପାଇଁ ଖାଇବା ବଢ଼ାବଢ଼ି କରିବା। ଏବେ ତ ମନସା ସୁପ୍ ତିଆରି କରିଦେଲା, ପ୍ୟାକେଟ୍ ସୁପ୍। ଏଠି ପ୍ୟାକେଟ୍ ସୁପ୍ ସବୁ ତିଆରି କରିଦେଲା। ଆଉ ଏଠି ମୋ ପାଇଁ ବାଢ଼ି ଦେଇଛି। ସୁପ୍, କର୍ନ ସୁପ୍। ମନସା ବି ଏଠି କର୍ନ ସୁପ୍ ପିଉଛି। ଲୁଣ ପକେଇନୁ। ଏବେ ସୁପ୍ ପିଇବା। ମନସା ତ ପିଉଛି ଗରମ ଗରମ ସୁପ୍। ଟିକେ ଚିଲି ସସ୍ ପକେଇବା। ଦେଖି ଯାଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ଚିଲି ସସ୍ ପକେଇବା। ଟିକେ ରାଗ ରାଗ ଲାଗିବ। ଟିକେ ଚିଲି ସସ୍ ପକେଇଦେଲେ ଆହୁରି ଟେଷ୍ଟ ଲାଗିବ। ବଢ଼ିଆ ଲାଗିଲା। ବଢ଼ିଆ ଲାଗୁଛି।